ସସ୍ମିତା ଦାସ, ଚରମ୍ପା ଗ୍ରାମପଞ୍ଚାୟତର ସମିତି ସଭ୍ୟ ରୂପେ ମୁଁ ଦାଖଲ କରିଛି, ନମିନେସନ୍ କରିଛି। ଆଉ ମୋ ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ।
ତ ଆପଣ ଯେଉଁ ଠିଆ ହେଇଛନ୍ତି, ତ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ବିଜେପିରେ।
ଲୋକମାନଙ୍କ ପାଇଁ କ'ଣ ସେବା କରିବେ?
ଏଇଆ ପଞ୍ଚାୟତର ଲକ୍ଷ୍ୟ ଅଛି କି ଯେଉଁ ଗରିବ ଗୁରୁବାମାନେ ଯେଉଁ ଘର ପାଇନାହାନ୍ତି, ବିଜୁ ପକ୍କା ଘର ଆଉ ଇନ୍ଦିରା ଆବାସ, ଆଉ ଆମର ଧର ରାସ୍ତା ଯିବା ପାଇଁ ଧର ଯେଉଁମାନେ ରହିଛନ୍ତି ଗାଁ ଗହଳିରେ ଭିତରେ ରହିଛନ୍ତି ଲୋକମାନେ, ସେମାନେ ତାଙ୍କ ଯିବା ଆସିବା ପାଇଁ ଅସୁବିଧା ହେଉଛି, ସେମାନଙ୍କ ପାଖକୁ ରାସ୍ତା ବି ଯାଇନି। ଆଉ ଯେଉଁ ରାସନ କାର୍ଡ଼ରେ ହିତାଧିକାରୀମାନେ କଟି ଯାଇଛନ୍ତି, ସେମାନଙ୍କୁ ଆଡ଼୍ କରିବା ପାଇଁ ବହୁତ କିଛି ଅଛି, ଲୋକଙ୍କ ପାଇଁ ସେବା କରିବା ପାଇଁ। ଆଉ ମୁଁ ତ କମ୍ ବୟସରେ ମୁଁ ଓହ୍ଲେଇଛି ଏ ରାସ୍ତାକୁ, ସେଥିପାଇଁ ମୁଁ ଚାହୁଁଛି ମୋତେ କେହି ସପୋର୍ଟ କରନ୍ତୁ, ମୁଁ କେମିତି ଏ ବିପଦରୁ ପାର ହେବି।
ତ ପଞ୍ଚାୟତର ଆଉ ମୁଖ୍ୟ ସମସ୍ୟା କ'ଣ ରହିଯାଇଛି, ଯାହାକି ସେଇଟା ନିହାତି ହେବା ଦରକାର?
ଯେଉଁମାନଙ୍କର ଘର ପାଇନାହାନ୍ତି, ଗୋଟେ ଗୋଟେ ଘରର 4-5 ଜଣ ଭାଇମାନେ ପାଇଛନ୍ତି, ଆଉ କେଉଁ ଘରେ ଲୋକମାନେ ବିଜୁ ପକ୍କା ଘର ପାଇନାହାନ୍ତି କି ଇନ୍ଦିରା ଆବାସ ପାଇନାହାନ୍ତି। ଆଉ ଧର ରାସନ କାର୍ଡ଼ରେ ଅଧେ ଲୋକ ବି ସୁଦ୍ଧା କଟି ଯାଇଛନ୍ତି। ଆଉ ଭତ୍ତା ବି ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ପାଇବା ପାଇଁ ଭତ୍ତା, ଆଉ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ସେମାନେ ପାଇପାରୁନାହାନ୍ତି। ଯେଉଁମାନେ ବଡ଼ ବଡ଼ିଆ ଘରେ ସେମାନଙ୍କର ଘର ପାଉଛନ୍ତି, କିନ୍ତୁ ଯେଉଁମାନଙ୍କର ଘର ଚାଳର ପାଣି ଗଡ଼ୁଛି, ବର୍ଷା ଦିନରେ ସେମାନେ ଅସୁବିଧାରେ ରହୁଛନ୍ତି, ତାଙ୍କ ପାଇଁ ମୋର କିଛି ଅଛି, ଗରିବ ଲୋକଙ୍କ ପାଇଁ ମୁଁ କିଛି କରିବା ପାଇଁ ଚାହୁଁଛି।
ଯେ ପୂର୍ବରୁ ଯେଉଁମାନେ ଥିଲେ, ପ୍ରତିନିଧି ଥିଲେ, ସେମାନେ କ'ଣ ଲୋକମାନଙ୍କ ପାଇଁ ବିକାଶ କାମ କିଛି କରିନାହାନ୍ତି?
କରିଛନ୍ତି, କିନ୍ତୁ ସଠିକ୍ ଲୋକ ହିତାଧିକାରୀ ପାଇନାହାନ୍ତି। ତାଙ୍କ ନାଁରେ କିନ୍ତୁ ଆସୁଛି, ଘର ଆସୁଛି କି ରାସନ କାର୍ଡ଼ ଆସୁଛି, ସେଟା କିନ୍ତୁ ବାଟରୁ ସେଟା ସେଠୁ କଳା ଧନ ସେଠୁ ପୁରା ପଳେଇ ଯାଉଛି, ତାଙ୍କ ପାଖକୁ ସିଏ ଆସୁନି।
ତ ଶେଷରେ ଆପଣ ପଞ୍ଚାୟତବାସୀ ମାନେ କ'ଣ ବାର୍ତ୍ତା ଦେବେ?
ପଞ୍ଚାୟତବାସୀକି ଏଇ ବାର୍ତ୍ତା ଦେଉଛି ଯେ ମୁଁ ହେଉଛି 27-28 ବର୍ଷର ଗୋଟେ ଝିଅଟେ, ବୋହୂଟେ, ଗାଁର ବୋହୂଟେ। ମୁଁ ଚାହୁଁଛି କି ମୁଁ ମୋ ଗୁରୁଜନମାନଙ୍କର କିଛି ସେବା କରିବି, ତାଙ୍କ ପାଇଁ କିଛି ଉପକାର କରିକି ମୋ ଜୀବନଟାକୁ ମୁଁ ସାର୍ଥକ ଭାବେ କରିବା ପାଇଁ ଏ ରାସ୍ତାକୁ ଓହ୍ଲେଇଛି।
ଧନ୍ୟବାଦ।